ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ମୁଁ ରଖୁଛି ସାହାରା ଇଣ୍ଡିଆ ବିଷୟରେ। ସେ ଅପଡ଼େଟ୍ଟି ଏଇଭଳିଆ ଯେ ଆପଣ ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖୁଥିବେ, ଆପଣଙ୍କର ସୋସିଆଲ ମିଡ଼ିଆକୁ ଛାଡ଼ିଲା ପରେ ଅନେକ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ବାହାରିଛି, ପୋର୍ଟାଲରେ ବହୁତ ପେମେଣ୍ଟ ହେଉଛି ଏବଂ ୟୁଟ୍ୟୁବରେ ମଧ୍ୟ ଆପଣ ଦେଖୁଛନ୍ତି, ଐତିହାସିକ ବିଜୟ କରିବ ସାହାରା, ଇତିହାସ ରଚିବ ସାହାରା ଏବଂ ସୁଧ ସହିତ ଲୋକମାନଙ୍କୁ ମିଳିବ ଟଙ୍କା। ଏ କଥାଟାକୁ ଯଥାର୍ଥ ବୋଲି ଆମେ କେମିତି ଭାବିବା? ନେଗେଟିଭ୍ ନୁହେଁ ଏ ଭିଡ଼ିଓ, କୌଣସି ପ୍ରକାର ନେଗେଟିଭ୍ ନୁହେଁ, ଏଇଟା ପଜିଟିଭ୍ ଚିନ୍ତାଧାରାକୁ ନେଇକି ଭିଡ଼ିଓ କରାହେଇଛି ଏବଂ ପଜିଟିଭ୍ ମଧ୍ୟ ସାହାରାକୁ ର ଜମାକର୍ତ୍ତାମାନଙ୍କୁ ମିଳିବ ଏବଂ ହେଡ଼କ୍ୱାର୍ଟର ଲେବୁଲରେ ସେ ବିଷୟରେ ଚାଲିଛି, ମିଟିଂ ଘନ ଘନ ହେବାରେ ବ୍ୟବସ୍ଥା ହେଉଛି ଏବଂ ଲୋକମାନେ ଟଙ୍କା ପଇସା ପାଇବେ, ଏହା ସ୍ପଷ୍ଟ ସୁପ୍ରିମକୋର୍ଟ ଇଙ୍ଗିତ କରିଛନ୍ତି। ତେଣୁ ସେ କଥାକୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଆଲୋଚନା କରିବି ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ଆପଣମାନଙ୍କ ପାଖରେ ଅଛି। ସେ ସୂଚନାଟି ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖୁଛି। ସୂଚନାଟି ହେଉଛି, ଆପଣ ଜାଣନ୍ତି, ରାତି 9ଟାରୁ 10ଟା ପର୍ଯ୍ୟନ୍ତ ଯେଉଁ ଫୋନ୍ ନମ୍ବରଟି ମୁଁ ଦେଇଛି, ଡେସ୍କ୍ରିପସନ୍ରେ ଅଛି, ଆପଣ ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ସେଥିରେ ବହୁତ ଲୋକ ଯୋଗାଯୋଗ ବି କରୁଛନ୍ତି। ଆଉ ଯେଉଁ ବନ୍ଧୁମାନେ ଦିନରେ ବି ଫୋନ୍ କରୁଛନ୍ତି, ତାଙ୍କୁ ମୋର ଏତିକି ଅନୁରୋଧ, ମୁଁ ରହିପାରୁନି ସେ ସମୟରେ, ଫୋନ୍ର ଉତ୍ତର ଆପଣଙ୍କର ଦେଇପାରିବି ନାହିଁ, ଫୋନ୍ ରିଙ୍ଗ ହେଇକି ରହିବ। ତେଣୁ ରାତି 9ରୁ 10 ସମୟ ବାହାର କରିକିରି ଆପଣଙ୍କ ସମୟ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଆଉ ଅନେକ ଲୋକଙ୍କର ଆସୁଛି ମଧ୍ୟ, ପ୍ରଶ୍ନ ମଧ୍ୟ ଆସୁଛି। ତା ଭିତରେ ଅନେକ ବନ୍ଧୁ ମଧ୍ୟ ପଚାରୁଛନ୍ତି, ପୁରା ଅଲ୍ ଓଡ଼ିଶା, ସାରା ଓଡ଼ିଶାରୁ ମଧ୍ୟ ପ୍ରଶ୍ନ ଆସୁଛି ଏବଂ ବହୁତ ଅସୁବିଧା ହେଉଛି ସେମାନଙ୍କର। ଅନେକ ଜାଗାରେ ମଧ୍ୟ ବହୁତ ଭଲ ଖବର ଆସୁଛି ଯେ ବ୍ରାଞ୍ଚ ଖୋଲା ଅଛି, ବ୍ରାଞ୍ଚରେ କାମ ଚାଲିଛି, ସେମାନେ ମାନେ ହେଲ୍ପ କରୁଛନ୍ତି କଷ୍ଟମରମାନଙ୍କୁ, ତାଙ୍କର କେମିତି ଆପ୍ଲାଏ ହେବ ସେ ବ୍ୟବସ୍ଥା ମଧ୍ୟ କରିଦେଉଛନ୍ତି। ସେଇଟା ବହୁତ ଭଲ ଖବର। ଅନେକ ଜାଗାରୁ ଖବର ଆସୁଛି, ସୋନପୁରରେ ବି ଖବର ଆସୁଛି, ବଲାଙ୍ଗୀରରୁ ବି ଖବର ଆସୁଛି, ଆପଣଙ୍କର ଢେଙ୍କାନାଳରୁ ବି ଖବର ଆସୁଛି, ଜଗତସିଂହପୁରରୁ ବି ଖବର ଆସୁଛି। ଜଣେ ଭାଇ ବି ମୋତେ କହିଥିଲେ ଫୋନ୍ କରିକିରି, ଗତକାଲି କଥା ହେଉଥିଲି ମୁଁ, ଯେ ବହୁତ ଦିନ ହେଲାଣି, 3 ମାସ, 4 ମାସ, 3 ମାସରୁ ଏବଭ ହେଇଗଲାଣି, ଅଣ୍ଡର ପ୍ରୋସେସିଂରେ ରହିଛି, ଆମେ କ'ଣ କରିବା? ଦେଖନ୍ତୁ, ତାଙ୍କୁ ଉତ୍ତର ତ କହିଛି, ଆପଣମାନଙ୍କର ବି ସେଇ ଯେଉଁ ପ୍ରଶ୍ନ ନେଉଛି ସେମାନଙ୍କ ଠାରୁ ମୁଁ, ଅନେକ ପ୍ରଶ୍ନ ଏଇଭଳିଆ ଆସୁଛି। ତେଣୁ ସମ୍ଭାବନା ବହୁତ ଭଲ ଅଛି ଏବଂ ସମସ୍ତଙ୍କର ପେମେଣ୍ଟ ହେବା ପାଇଁ ସ୍ଥିର ହେଇଛି ଏବଂ ସରକାରୀ ସ୍ତରରେ ସ୍ଥିର ହେଇଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏକଥା ଚାହାନ୍ତି ଏବଂ ବର୍ତ୍ତମାନ ସାହାରା କମ୍ପାନୀ ପାଖରେ ମଧ୍ୟ ଆଉ କୌଣସି ବିକଳ୍ପ ନାହିଁ। ସବୁ ଆପଣଙ୍କର ଯେଉଁ 10,000 କୋଟି ଟଙ୍କା ଦିଆହେବ କୁହାହେଇଛି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, କମ୍ପାନୀକି ବର୍ତ୍ତମାନ 10,000 କୋଟି ଜମା କରିବାକୁ ପଡ଼ିବ ଏବଂ ଅନ୍ୟ ସମସ୍ତଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସୁଧ ସହିତ ବି ପେମେଣ୍ଟ କରିବ କମ୍ପାନୀ ନା କାହିଁକି ନା କମ୍ପାନୀ ଯଦି ସୁଧ ସହିତ ବର୍ତ୍ତମାନ ପେମେଣ୍ଟ କରିବା ପାଇଁ ରାଜି ନ ହେଉଛି ବା ଲୋକଙ୍କର ପଇସା ପେମେଣ୍ଟ ନ କରୁଛି, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ଆଉ ତାକୁ ଛାଡ଼ିବେ ନାହିଁ, ତା ଉପରେ ଆକ୍ସନ୍ ନେବେ। ତାକୁ ରିଲାକ୍ସ କରିଛନ୍ତି ଯେ ତୁମେ 1000 କୋଟି ଟଙ୍କା ମାସକ ଭିତରେ ଦିଅ, ଆଉ ଟାଇମ୍ ଦେଇଛନ୍ତି, ଟାଇମ୍ ବଣ୍ଡ ଦେଇଛନ୍ତି, ଏତିକି ଭିତରେ ସବୁ ଦିଅ। ତେଣୁ ପୁଣି 27 ତାରିଖରେ, ଆପଣ ଜାଣିଛନ୍ତି, 27 ତାରିଖରେ ବି ପୁଣି ହିୟରିଂ ଅଛି, ପୋର୍ଟାଲ ବିଷୟରେ ହିୟରିଂ ଅଛି, ତା ଦେହରେ ବହୁତ କଥା ବି ଅଛି। ଆପଣଙ୍କ ମନ ଭିତରେ ମଧ୍ୟ ବହୁତ ପ୍ରଶ୍ନ ଅଛି। ବର୍ତ୍ତମାନ 23 ମାର୍ଚ୍ଚ ଭିତରେ ଯେଉଁମାନଙ୍କର ମ୍ୟାଚୁରିଟି ହେଇଛି ସେମାନେ ପାଉଛନ୍ତି, ତ ତା ପରର କ'ଣ ହେବ, ସେମାନେ କେମିତି ପାଇବେ, ଡେଥ୍ କ୍ଲେମ୍ କେମିତି ମିଳିବ? କ୍ୟୁସବ୍ ବଣ୍ଡ ବି ବହୁତ ଲୋକଙ୍କର ଅଛି, ସେମାନେ ବି ମୋତେ ଫୋନ୍ କରୁଛନ୍ତି। ଅନେକ ଲୋକଙ୍କର କ୍ୟୁସବ୍ ବର୍ତ୍ତମାନ ରହିଛି, ତ ତାର କ'ଣ ହେବ? ଏ ସବୁର ସଲ୍ୟୁସନ୍ ହେଉଛି କମ୍ପାନୀ ଅଫିସ୍ ଖୋଲିଗଲେ ସବୁ ସଲ୍ୟୁସନ୍ ମିଳିଯିବ। ଏବଂ କମ୍ପାନୀ ମଧ୍ୟ ଜଣାଉଛି ବା ମିଟିଂରେ ତାଙ୍କର ଆଲୋଚନା ମଧ୍ୟ ହେଡ଼କ୍ୱାର୍ଟରରେ ହେଉଛି, ସେ ଏପର୍ଯ୍ୟନ୍ତ ସିଧାସଳଖ ଭାବରେ ଗାଇଡ଼ଲାଇନ୍ ଜାରି କରିପାରୁନାହାନ୍ତି, ଯେହେତୁ ତାଙ୍କର ଯେଉଁ କ୍ରାଇଟେରିଆ ଅଛି ସେ ଫୁଲଫିଲ୍, ସୁପ୍ରିମକୋର୍ଟର କ୍ରାଇଟେରିଆକୁ ଯେତେବେଳେ ସେ ଫୁଲଫିଲ୍ କରିଦେବେ, ସେ ବି ସାମ୍ନାକୁ ଆସିବେ ଏବଂ ତାଙ୍କର ଜଣେଇବେ ତାଙ୍କର ଆଭିମୁଖ୍ୟ କ'ଣ ରହିଛି। ତେଣୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟିକୁ, ଆପଣ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ସବୁ ଅପଡ଼େଟ୍ ଆପଣ ପାଇପାରିବେ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଆପଣ ଏଇଟାକୁ ସେୟାର କରନ୍ତୁ। ଆମେ ଓଡ଼ିଶାରେ ଆଜ୍ଞା 30 ଲକ୍ଷ ଲୋକ କି ବେଶୀ, 40 ଲକ୍ଷ କି 50 ଲକ୍ଷ ଇନଭେଷ୍ଟର ହେବେ, କିନ୍ତୁ ଆମେ ସମସ୍ତଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହୁଁ। ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ, ଆପଣ କୋଅପରେଟ୍ କରୁଛନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ଖବର ପହଞ୍ଚିବା ଦରକାର, ସେମାନେ କୋଅପରେଟ୍ ମାନେ ସୁବିଧା ପାଇବା ଦରକାର ଏବଂ ସାହାରାରୁ ତ ନିଶ୍ଚିତ ପଇସା ମିଳିବ, କିନ୍ତୁ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣଙ୍କର ପଇସା ମିଳି ନସାରିଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ସନ୍ତୁଷ୍ଟିରେ ରହିବାକୁ ପଡ଼ିବ। ଗୋଟେ କିଛି ଶୁଭ ଖବର ମିଳିବାକୁ ଚାହୁଁଛନ୍ତି, ଆପଣଙ୍କର ଅସୁବିଧା ଜାଣିବାକୁ ଚାହୁଁଛନ୍ତି, ସେଟା ଜାଣିପାରୁନାହାନ୍ତି ଅନ୍ୟ କେଉଁ ଜାଗାରୁ। ତେଣୁ ଆପଣଙ୍କୁ ଆମେ ସେ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିବା, ସୁଧ ସହିତ କ'ଣ ସତରେ ମିଳିବ ଟଙ୍କା? ସୁଧ ସହିତ ମିଳିବ, ଏଇଥିପାଇଁ ମିଳିବ, ନିଶ୍ଚିତ ମିଳିବ। 1000 କୋଟି ଟଙ୍କା ପୁଣି କାହିଁ ମଗା ହେଲା?
ତ ଆପଣଙ୍କର ପୋର୍ଟାଲରେ ପଛେ ମୂଳ ମିଳିଯାଉ, କିନ୍ତୁ କମ୍ପାନୀ ସୁଧ ସହିତ ଦେବ, ଏଇଟା ନିଶ୍ଚିତ ସତ କଥା। କାହିଁକିନା କମ୍ପାନୀ ଯଦି ପଳେଇ ଯିବାର ଥାନ୍ତା, କମ୍ପାନୀ ଯଦି ଦେବାର ନଥାନ୍ତା, କମ୍ପାନୀ ଯଦି ତାର ସବୁ ସମ୍ପତ୍ତି ଆପଣଙ୍କର ବିକି ଭାଙ୍ଗିକିରି ଟୋଟାଲ କ୍ଲୋଜ୍ କରିଦେବାକୁ ହେଇଥାନ୍ତା, ତାହେଲେ କମ୍ପାନୀ କେସ୍ରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଓକିଲଙ୍କୁ ଠିଆ କରି କାହିଁକି ଲଢ଼ୁଛି? କମ୍ପାନୀ ଅଛି ଏବଂ ରହିବ ଏବଂ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବ। ସେଥିପାଇଁ କମ୍ପାନୀ ଷ୍ଟାଚୁ ଭଳିଆ ଠିଆ ହେଇଛି ଏବଂ ଲଢ଼ୁଛି ତାର ଯାହା ଅସୁବିଧା ସୁବିଧା ଅଛି ତାକୁ କ୍ଲିଅର କରିବା ପାଇଁ। ତେବେ ସେ ଯାହା ହଉ, ଆପଣମାନଙ୍କର ନିଶ୍ଚିତ ଶୁଭ ଦିନ ଆସିବ। କମ୍ପାନୀକି ଯେଉଁ ଟାର୍ଗେଟ୍ ଦିଆହେଇଛି, ସେ ଟାର୍ଗେଟ୍ ଯେତେବେଳେ କମ୍ପାନୀ ଫୁଲଫିଲ୍ କରିଦେବ, 10,000 କୋଟି ଟଙ୍କା ଦେଇଦେବ, ତାକୁ ସବୁ ଛୁଟ ମିଳିଯିବ। କିନ୍ତୁ କିଛି ରିଲାକ୍ସେସନ୍ ଆ ଭିତରେ ଆସିବାର ବହୁତ ସମ୍ଭାବନା ଅଛି। ଯେଉଁମାନଙ୍କର କମିଶନ ଇତ୍ୟାଦି, ଇନସେଣ୍ଟିଭ୍ କମିଶନ କ'ଣ ପେଣ୍ଡିଂ ଅଛି, ସାଲାରୀ ବାବଦରେ କିଛି ଅଛି, ଏମିତି ହୁଏତ କିଛି ବ୍ରାଞ୍ଚମାନଙ୍କୁ ସହଯୋଗ ମିଳିବ, କିଛି ରାଶି ତାଙ୍କୁ ପ୍ରଦାନ କରାଯିବ। ଖୁବ୍ ଶୀଘ୍ର ଦୀପାବଳି ଭିତରେ ବି ହେବାର ସମ୍ଭାବନା ଅଛି, ମ୍ୟାନେଜମେଣ୍ଟର ଯାହା ମିଟିଂ ଅଛି। ଏବଂ ଆସନ୍ତା ମାସରେ ଫାଷ୍ଟ ୱିକ୍ରେ ବି ମିଟିଂ ଅଛି, ବହୁତ ବଡ଼ ବଡ଼ ମିଟିଂ ହେଡ଼କ୍ୱାର୍ଟର ଲେବୁଲରେ ଅଛି। ସେଇ ତା ବିଷୟରେ ମଧ୍ୟ ଆପଣଙ୍କ ସମ୍ମୁଖକୁ ଆସିଲେ ତା ମିଟିଂର ତଥ୍ୟ ଆପଣଙ୍କ ସମ୍ମୁଖ ମଧ୍ୟ ଆମେ ଉପସ୍ଥାପନା କରିବୁ। ଏବଂ 27 ତାରିଖରେ ବି ଆପଣଙ୍କର ପୋର୍ଟାଲ ହିୟରିଂ ଅଛି। ତେଣୁ ମୋଟାମୋଟି ଭାବେ ସବୁ ଯାକ ବର୍ତ୍ତମାନ ପଜିଟିଭ୍ ଆସୁଛି। ତେଣୁ ଆପଣମାନଙ୍କ ପାଇଁ ନିଶ୍ଚିତ ଆଉ ଖୁବ୍ କମ୍ ଦିନ ଭିତରେ ସବୁ ସମାଧାନ ଆସିଗଲା ପରେ ବ୍ରାଞ୍ଚ ଲେବୁଲରେ ମଧ୍ୟ ପେମେଣ୍ଟ ହେବ। ଆପଣ ଦେଖୁନାହାନ୍ତି, ପୋର୍ଟାଲ ଯଦି ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ କଲା, ତାହେଲେ ଆଗକୁ କାହିଁ ଡେଟ୍ ବଢ଼ଉନି? ଯଦି କମ୍ପାନୀକି ଟୋଟାଲ ୱାଇଣ୍ଡ ଅପ୍ କରିଦେବାର ଅଛି, ଯଦି କମ୍ପାନୀକି ଟୋଟାଲ ବନ୍ଦ କରିଦେବାର ଅଛି, ତାହେଲେ କମ୍ପାନୀରେ ସମସ୍ତ ଜମାକର୍ତ୍ତାଙ୍କର ମାଗିଥାନ୍ତା ଆକାଉଣ୍ଟ ଏବଂ ସମସ୍ତଙ୍କୁ ପେମେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଥାନ୍ତା। ଏବଂ ସମସ୍ତଙ୍କ ଆକାଉଣ୍ଟ ମାଗିଲା ନାହିଁ ନା ସମସ୍ତଙ୍କୁ ପେମେଣ୍ଟର ବ୍ୟବସ୍ଥା କରାଗଲା ନାହିଁ। ନିର୍ଦ୍ଦିଷ୍ଟ ଗୋଟେ 2023 ମସିହା ମାର୍ଚ୍ଚ ମାସ ଭିତରେ ଯେତେ ଲୋକଙ୍କର ଅଛି, ସେତିକି ଲୋକଙ୍କର ବର୍ତ୍ତମାନ ଆକାଉଣ୍ଟ ମଗା ହେଲା ଆଉ ସେତିକି ଲୋକଙ୍କୁ ପେମେଣ୍ଟ ପାଇଁ ପୋର୍ଟାଲରେ ବ୍ୟବସ୍ଥା କରାଯାଇଛି। ତ କିଛି ଲୋକଙ୍କର ଯେଉଁ ସେଇ ମିଡ଼ିଲ୍ ପିରିୟଡ଼ର କିଛି ଲୋକଙ୍କର ଯେଉଁ ଭେରିଫିକେସନ୍, ସେବିସ୍ ଆଉ ଆପଣଙ୍କର ଇନକମ୍ ଟ୍ୟାକ୍ସ କରିବା କଥା, ଯେଉଁ ଏଜେନ୍ସି ମାନେ ଅଛନ୍ତି କରିବା କଥା, ସେଇ ପିରିୟଡ଼ରେ ସେମାନେ ଭେରିଫିକେସନ୍ ଗୁଡ଼ା କରୁଛନ୍ତି। ତେଣୁ ଆକୁ ମୋଟାମୋଟି ତାଙ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତଙ୍କ ପାଇଁ ମଧ୍ୟ ସୁବିଧା ଆସିବ ଏବଂ ସମସ୍ତେ ମଧ୍ୟ ଆର ସୁବିଧା ପାଇପାରିବେ ଏବଂ ସମସ୍ତେ ମଧ୍ୟ ସୁଧ ସହିତ ଟଙ୍କା ପାଇବେ। ଏଇଟା ନିଶ୍ଚିତ ସତ, କେବଳ ମୁଁ କହୁନି, ଆପଣ ସବୁ ସୋସିଆଲ ମିଡ଼ିଆରେ ଦେଖିବେ, ସୁଧ ସହିତ ନିଶ୍ଚିତ ଲୋକଙ୍କୁ ଟଙ୍କା ଫେରେଇବ ସାହାରା କମ୍ପାନୀ। ଏ ବାବଦରେ ସେମାନେ ହେଡ଼କ୍ୱାର୍ଟର ଲେବୁଲରେ ଚାଲିଛି, ତାଙ୍କର ଗବେଷଣା ଚାଲିଛି ଏବଂ ସେଇଟା ଯେତେବେଳେ ପ୍ରେସ୍ ରିଲିଜ୍ ସେତେବେଳେ ଆସିବ ଯେତେବେଳେ ତାଙ୍କର ସବୁ ବାଧା ହଟିଯିବ, ଅର୍ଥାତ୍ ତାଙ୍କର ଯେଉଁ ସୁପ୍ରିମକୋର୍ଟରେ ଯେଉଁ ଗାଇଡ଼ଲାଇନ୍ ଅଛି ତାଙ୍କୁ ପୂରଣ କରିବା ପାଇଁ ତାକୁ ପୂରଣ କରିଦେବେ ଏବଂ ସବୁ ଅସୁବିଧା ହଟିଗଲା ପରେ ଆପଣଙ୍କୁ ସବୁ ଜଳ ଜଳ ହେଇ ଦେଖାଯିବ ଆଉ ଆପଣ ଅନ୍ୟ ବ୍ୟସ୍ତ ବିବ୍ରତ ଆଉ ହେବେ ନାହିଁ, ବର୍ତ୍ତମାନ ଯେଉଁ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଅଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମ୍ପୂର୍ଣ୍ଣ ଟଙ୍କା ନିଶ୍ଚିତ ପାଇବେ। ସାହାରା ଇଣ୍ଡିଆ ଉପରେ ଭରସା ରଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଉପରେ ଅନ୍ତତଃ ଭରସା ରଖନ୍ତୁ, ନିଶ୍ଚିତ ସମାଧାନ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।